ମୁଖ୍ୟମନ୍ତ୍ରୀଙ୍କ କୋରାପୁଟ ଜିଲ୍ଲାକୁ ଦୁଇ ଦିନିଆ ଗସ୍ତ। କୋରାପୁଟ ଜିଲ୍ଲା ଜୟପୁରଠାରେ ବିଶାଳ ସଭା ଦ୍ୱାରା ସୁଭଦ୍ରା ତୃତୀୟ କିସ୍ତି ରାକ୍ଷୀ ଅବସରରେ ପ୍ରଦାନ କରାଯାଇଥିଲା। ଦୁଇ ଉପମୁଖ୍ୟମନ୍ତ୍ରୀ ଓ ଦୁଇ ମନ୍ତ୍ରୀ ଏବଂ ସାଂସଦ ନବରଙ୍ଗପୁର ଉପସ୍ଥିତ ରହିଥିବା ସହିତ ବିଭାଗୀୟ ସଚିବ ଉପସ୍ଥିତ ଥିଲେ। ଜୟପୁର ଦକ୍ଷିଣ ଓଡ଼ିଶାର ପ୍ରମୁଖ ଆର୍ଥିକ ସ୍ଥଳୀ କହିବା ଅତ୍ୟୁକ୍ତି ନୁହେଁ, କାରଣ ତତ୍କାଳୀନ ସରକାର ଦ୍ୱାରା ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସ ହୋଇଛି। ସେଥିରୁ କିଛି କାର୍ଯ୍ୟକ୍ଷମ ହୋଇଛି। ଜଗନ୍ନାଥ ସାଗର ଓ କାଗଜ କଳ ସହିତ ଅନେକ ସମସ୍ୟା ଉବୁଟୁବୁ। ବର୍ତ୍ତମାନ ସରକାର ଅନେକ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଜୟପୁରର ମୁଖ୍ୟ ଆର୍ଥିକ ମେରୁଦଣ୍ଡ କାଗଜ କଳ କିନ୍ତୁ ଏକ ପ୍ରକାର ମରଣଯନ୍ତା ଅବସ୍ଥାରେ ରହିଛି। ଏହା କେବେ ତାର ପୂର୍ଣ୍ଣ କାର୍ଯ୍ୟକ୍ଷମ ସ୍ଥିତିକୁ ଫେରିବ, ତାହା ପ୍ରତ୍ୟେକ ଜୟପୁରବାସୀ ଅପେକ୍ଷାରେ ଅଛନ୍ତି। ଘୋଷଣା ତ କରୁଛନ୍ତି ନେତା, କିନ୍ତୁ ଫଳ ଶୂନ୍ୟ। ସେହିପରି ଜୟପୁର ଜଗନ୍ନାଥ ସାଗର ତାର ସ୍ଥିତି ସମ୍ପୂର୍ଣ୍ଣ ହଜେଇ ଦେଇଛି। ପୁରୁଣା ଅବସ୍ଥା ଖୋଜୁଛି ଜଗନ୍ନାଥ ସାଗର। ଏଥିପ୍ରତି ପ୍ରତ୍ୟେକ ସ୍ତରରେ ବହୁ ଚେଷ୍ଟିତ, କିନ୍ତୁ ଦିନରେ ଟର୍ଚ୍ଚ ଲାଇଟ୍ ଦେଇ ସମାଧାନ ଖୋଜୁଛନ୍ତି। ଜୟପୁର ବିଧାୟକ ତାରା ବନ୍ଦେ ଭାରତ ଜୟପୁରଠାରୁ ଭୁବନେଶ୍ୱର ବୋରିଗୁମ୍ମାଠାରେ ଏକ ଟେକ୍ନିକାଲ ଇନଷ୍ଟିଚ୍ୟୁସନ ପାଇଁ ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ଭାଷଣ ଉପରୋକ୍ତ ସମସ୍ତ ବିଷୟକୁ ଗୁରୁତ୍ୱ ଦେବେ ବୋଲି ସୂଚନା ଦେଇଛନ୍ତି। ପୂର୍ବ ସରକାର ଓ ବର୍ତ୍ତମାନ ସରକାର ଘୋଷଣା ଅନେକ କରିଛନ୍ତି, କେବେ କାର୍ଯ୍ୟକ୍ରମ ହୋଇ ସଫଳ ରୂପାୟନ ହେବ ଦେଖିବାକୁ ବାକି ରହିଲା। ଉପରୋକ୍ତ ଆଲୋଚନା ଜନସାଧାରଣରେ ଜୋର ଧରିଛି। ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।